ତମମାନେ ଏ ଜାଗା ଛାଡ଼ି ଚାଲିଯାଅ।
ଚାଲିଯିବୁ କାହିଁକି? ଚାଲିଯିବୁ ବେ?
ଆରେ, ବିନା କାରଣରେ ତମମାନେ ମତେ ମାଡ଼ ମାରୁଛ। ଏ କଥା ଯଦି ସେ ଜାଣିବ, ସେ ତମମାନଙ୍କୁ ଆଦୌ ଛାଡ଼ିବନି। ଆରେ, ମାରିଦବ ତମମାନଙ୍କୁ ସେ।
ମାରିଦବ? କିଏ ସେ ମାରିବ?
ମୋ ମୁନ୍ନା।
ମୁନ୍ନା? ଆବେ, କୋଉ ମୁନ୍ନା ବେ?
ଏ, ଶୁଣ।
ତୋ ବୋପା ବେ। ଯେତେବେଳେ ଦୁନିଆ ଜଙ୍ଗଲ ପାଲଟିଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ପଳେଇ ଯାଅ। भागो भागो साले, भागो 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 साले, नहीं तो साला डंडा पड़ेगा। ପଳେଇ ଯାଅ ଏଠୁ ସାଲା। ମୋ ବାପୁ ଦେହରେ ହାତ ଦେଇଛ, ଆରାମ ତମ ଚାରିଟାଙ୍କ ମୁଣ୍ଡ କାଟି କିମା କରି ବୁଲା କୁକୁରକୁ ଖାଇବାକୁ ଦେଇଦେବି।
କଣ, ତୁ ଆମକୁ ଧମକ ଦଉଛୁ? ତୁ ଜାଣିଛୁ ଆମେ କିଏ? ମୋ ବାପ।
କିଏ ରେ? ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ହଁ? ଶଳା, ଚାରିଟା ଭେଣ୍ଡିଆ ମିଶି ଗୋଟେ ବୁଢାକୁ ମାରୁଛ। ଶଳା ହିଞ୍ଜଳ। ଓ ବାପ, ତୁ କିଏ ରେ ବାବା? ସେ ତ ଯାତ୍ରା ଟାଇଗର ଦୈତାରୀ ନନା, ତୁ କଣ ତାଙ୍କ ଭିଣେଇ ଦାମା ନା? ରାସ୍ତାରେ ଛେଳି ଶୋଇଥିଲେ ଗାଡ଼ି ଡ୍ରାଇଭର ହର୍ନ ମାରେ, ହେଲେ ସିଂହ ଶୋଇଥିଲେ ଧୀରେ କି ଗାଡ଼ି ବୋକି ପଳେଇଯାଏ। ତମ ସାମ୍ନାରେ ଯେ ଛିଡ଼ା ହେଇଛି, ସେଟା ଗୋଟେ ସିଂହ।
ସିଂହ? ତୁ ପୁଣି ସିଂହ? କହିଲା ସିଂହ ର ତ ସିଂହ ଭଳିଆ ଛଡଉଛି।
ଏ।
ଶଳା, କି ପାହାର ଦେଲୁ ବେ! ଆଁ? ଗୋଟାଏ ପାହାରରେ ମୋର ହଲେଇ ଦେଲୁ, ଗୋଟାଏ ପାହାରରେ ମୁନା ବାଳ ହଲେଇ ଦେଲୁ ରେ ଶଳା। ମୁନା ବାଳ ବାଘ ଲାଞ୍ଜର ଚୂଳ। ବାଘ ଲାଞ୍ଜ ହଲେଇଲା ମାନେ ଧରିନିଅ ଜାତକରୁ ତମ ନାଁ ଚିତ୍ରଗୁପ୍ତ ତ ଏଣ୍ଡ କରିଦେଲା।
ଆରେ, ଜାଣିଛୁ କଣ? ମାରେ ଏମାନଙ୍କୁ, ମାରି ମାରି ଏମାନଙ୍କ ହାଡ଼ ଗୋଡ଼ ଭାଙ୍ଗିଦେ। ଏମାନଙ୍କ ଗୋଡ଼ ହାତ ଏମିତି ଭାଙ୍ଗିବୁ ଯେମିତିକି ଏକ୍ସରେ ମେସିନ୍ ବି କନଫ୍ୟୁଜ ହେଇଯିବ। ଆରେ ମୁନା, ଠିଆ ହେଇଛି କଣ? ମାରେ ଏମାନଙ୍କୁ।